ରାଜ୍ୟରେ କମୁଛି କରୋନା ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି। ଗତ 24 ଘଣ୍ଟାରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 434 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 319 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75, ଖୋର୍ଦ୍ଧାରୁ 74, କଟକରୁ 41, କଳାହାଣ୍ଡି, ଅନୁଗୁଳରୁ 47, ନୂଆପଡ଼ାରୁ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 3,08,659ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,96,516 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 10,563 ଜଣ। ସେପଟେ 24 ଘଣ୍ଟାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି। ଗତ 24 ଘଣ୍ଟାରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 434 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 319 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75, ଖୋର୍ଦ୍ଧାରୁ 74, କଟକରୁ 41, କଳାହାଣ୍ଡି, ଅନୁଗୁଳରୁ 47, ନୂଆପଡ଼ାରୁ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 3,08,659ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,96,516 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 10,563 ଜଣ। ସେପଟେ 24 ଘଣ୍ଟାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି।